ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଖବରଟି ହେଉଛି ଓଡ଼ିଆ ଅଭିନେତ୍ରୀ ତାରା ଏବେ ବିବାହ କରିସାରିଛନ୍ତି। ଆଜ୍ଞା, ଆଜିର ଖବରଟି ହେଉଛି ତୁ ମୋ ଆଖିର ତାରା ସିରିଏଲର ତାରା ବିବାହ କରିସାରିଛନ୍ତି। ଯଦି ଆପଣ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଥିବେ, ତାହେଲେ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆମ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜ୍ଞା ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ତୁ ମୋ ଆଖିର ତାରା, ଯେଉଁ ସିରିଏଲଟି ତାରିଣୀ ଆଖିର ତାରା ପରିବର୍ତ୍ତେ ଅଲ୍ଟରନେଟିଭ୍ ହେଇକି ତୁ ମୋ ଆଖିର ତାରା ସିରିଏଲରେ ପରିଣତ ହେଇଛି, ସେଇ ସିରିଏଲରେ ଦେଖିବାକୁ ମିଳୁଛି ଯେ କି ତାରା ଏବେ ବାହା ହୋଇସାରିଛନ୍ତି ଓ ସୁଟିଂ ସେଟ୍ରେ ସମ୍ଭାଳୁଛନ୍ତି ଗୋଟେ କୁନି ଝିଅକୁ। ଆଜ୍ଞା ଫ୍ରେଣ୍ଡସ୍, ସେଇଆ ଦେଖିବାର ସମ୍ଭାଳିବାର ଦେଖାଯାଇଛି। ଆକ୍ଚୁଆଲି ତାରା ବାହା ହୋଇନାହାନ୍ତି ହେଉଛି ରିଅଲ୍ ଲାଇଫ୍ରେ, ତାରା ବାହା ହୋଇଯାଇଛନ୍ତି ରିଅଲ୍ ଲାଇଫ୍ରେ, ମିନ୍ସ ତାଙ୍କର ସିରିଏଲ୍ ଜଗତରେ ତାରା ଏବେ ବାହା ହୋଇସାରି ଗୋଟେ କୁନି ଝିଅର ମା ହୋଇ ସେ ଛୁଆଟିର ଅଲି ଅଝଟ ସମ୍ଭାଳୁଛନ୍ତି। ମାତ୍ର 23 ବର୍ଷ ବୟସ ହୋଇଛି ଏବେ ତାରାଙ୍କୁ ରିଅଲ୍ ଲାଇଫ୍ରେ, ବଟ୍ ଏବେ ବି ଯାଏଁ ତାରା ସିଙ୍ଗଲ୍ ଥିବାରୁ ସୋସିଆଲ ମିଡ଼ିଆରେ କହିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କର ବାହା ହେବାର ପ୍ରୟୋଜନ ନାହିଁ ରିଅଲ୍ ଲାଇଫ୍ରେ। ଓନ୍ଲି ରିଅଲ୍ ଲାଇଫ୍ରେ 23 ବର୍ଷ ବୟସରେ ମା ହୋଇଛନ୍ତି ତାରା। ପ୍ରଥମେ ତାରିଣୀ ଆଖିର ତାରାରେ ସୁମନ ପଟ୍ଟନାୟକ ଆକ୍ଟିଂ କଲାବେଳେ ତା ସୁମନ ପଟ୍ଟନାୟକ ନିଜର ପର୍ସନାଲ କୌଣସି ଗ୍ରଜେସ୍ୱ କାରଣ ପାଇଁ ଯେତେବେଳେ ସିରିଏଲଟିକୁ ଛାଡ଼ି ଦେଇଥିଲେ, ଏହାପରେ ତାରାଙ୍କୁ ଆପଏଣ୍ଟ କରାଯାଇଥିଲା ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ଓ ସିଏ ହୋଇଥିଲେ ସିରିଏଲର ଲିଡ୍ ହିରୋଇନ୍। ତ ତେଣୁ ସିରିଏଲର ନାଁ କଟା ହୋଇ ହେଇଯାଇଥିଲା ତୁ ମୋ ଆଖିର ତାରା। ତ ଫ୍ରେଣ୍ଡସ୍, ଆମକୁ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟସ୍ କରିବେ କି ଆପଣଙ୍କୁ ତାରା କିପରି ଲାଗନ୍ତି ଓ ତୁ ମୋ ଆଖିର ତାରା ସିରିଏଲଟି ଆପଣଙ୍କୁ କିପରି ଲାଗେ। ଆମ ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନଥିବେ, ତାହେଲେ ନିହାତି ଲାଇକ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏପରି ଭିଡ଼ିଓ ଆପଣ ପୁଣି ଦେଖିବାକୁ ଚାହୁଁଛନ୍ତି, ଆମକୁ ନିହାତି କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖାହେବ ନୂଆ।